ବିଶ୍ୱ ଦରବାରରେ ବଢ଼ିବାରେ ଲାଗିଛି ମୋଦିଙ୍କ ଲୋକପ୍ରିୟତା। ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। ମର୍ଣ୍ଣିଂ କନସଲ୍ଟ ପଲିଟିକାଲ ଇଣ୍ଟେଲିଜେନ୍ସି ନାମକ ଏକ କନସଲ୍ଟିଂ ଏଜେନ୍ସି ପକ୍ଷରୁ ଅନୁଷ୍ଠିତ ଗ୍ଲୋବାଲ ଲିଡର ଆପ୍ରୁଭାଲ ଟ୍ରାକରେ ସବୁଠୁ ଅଧିକ ରେଟିଂ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତାର ମାନ୍ୟତା ହାସଲ କରିଛନ୍ତି। ଏଜେନ୍ସି ପକ୍ଷରୁ ବିଶ୍ୱର 13ଟି ଦେଶର ବୟସ୍କ ଲୋକଙ୍କ ମତାମତକୁ ନେଇ ଏହି ସର୍ଭେ କରାଯାଇଥାଏ। ସର୍ଭେରେ 70% ରେଟିଂ ସହ ମୋଦି ଟପ୍ରେ ଥିବାବେଳେ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲଙ୍କୁ 54% ରେଟିଂ ମିଳିଛି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ 44% ରେଟିଂ ସହ ତାଲିକାର ଷଷ୍ଠ ସ୍ଥାନରେ ରହିଛନ୍ତି। 10 ନମ୍ବର ସ୍ଥାନରେ ରହିଛନ୍ତି ବୋରିସ୍ ଜନସନ। ଏ ନେଇ ନିଜ ପୋଷ୍ଟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମର୍ଣ୍ଣିଂ କନସଲଟାନ୍ସି ଏଜେନ୍ସି ପକ୍ଷରୁ ଜାରି ହୋଇଥିବା ରେଟିଂର ଲିଙ୍କକୁ ସେୟାର କରିଛନ୍ତି। Bureau report, the Media Talk.